ତେଜିଲା ମନ୍ତ୍ରୀ ପିଓ ବିବାଦ। ରାଜ୍ୟବ୍ୟାପୀ ଆଜି କଲମଛାଡ଼ ଆନ୍ଦୋଳନରେ ପିଓ। ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯାଞ୍ଚକୁ କେନ୍ଦ୍ର କରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଏବେ ରାଜ୍ୟବ୍ୟାପୀ ପ୍ରତିବାଦର ରୂପ ନେଇଛି। ଆଜି ରାଜ୍ୟର ପିଓମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର। ଅଥୟ, ପିଓ ସଂଘ କଲମଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, କ'ଣ ଦାବି ସେମାନଙ୍କର ରହୁଛି ଏବଂ ଇଏ ମନ୍ତ୍ରୀ ପିଓ ବିବାଦ ତେଜିବାରେ ଲାଗିଛି, ଅଥୟ?
ଦେଖନ୍ତୁ ସୁନିତା, ଯଦି ଆମେ ଦେଖିବା ବର୍ତ୍ତମାନ ସଦର ବ୍ଲକରେ ବର୍ତ୍ତମାନ ଗରମ ଧାରଣା ଚାଲିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପରେ ହୋଇଥିବା ଦୁର୍ବ୍ୟବହାର ପ୍ରତିବାଦରେ ଏ ଧାରଣା ରହିଛି ଏବଂ ଏଠି ସେମାନେ ଚାରୋଟି ଦାବି ରଖିଛନ୍ତି, ଯାହାକି ସରକାରୀ କର୍ମଚାରୀଙ୍କ ସମ୍ମାନ, ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ, ମିଥ୍ୟା ଆରୋପ ବିରୁଦ୍ଧରେ ସଠିକ ତଦନ୍ତ, ମହିଳା ପିଓକୁ ଅସମ୍ମାନ କରିବା ଦଳୀୟ କର୍ମୀଙ୍କ କ୍ଷମା ପ୍ରାର୍ଥନା। ଏଭଳି ଚାରୋଟି ଯେଉଁ ପଏଣ୍ଟ ରହିଛି, ସେ ପଏଣ୍ଟରେ ବର୍ତ୍ତମାନ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ପିଓ ସଂଘ ସମସ୍ତେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଦେଖେଇବେ। ସେମାନେ ଧାରଣାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ହଟିବେ ନାହିଁ ବୋଲି ମଧ୍ୟ ଦୃଢ଼ ଭାବରେ କହିଛନ୍ତି। ଏବଂ ମନ୍ତ୍ରୀ ଯାହା ତାଙ୍କୁ ବ୍ୟବହାର କଲେ, କିନ୍ତୁ ତାଙ୍କର ଯେଉଁ ନେତା ବା ତାଙ୍କର ଯେଉଁ ସହକର୍ମୀମାନେ ସମ୍ମାନ କରିଛନ୍ତି, ମିଥ୍ୟା ଆରୋପ କରିଛନ୍ତି, ସେଇ ପ୍ରତିବାଦରେ ସେମାନେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସେମାନେ ଦୃଢ଼ ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ନାଁ ଟିକେ ପରିଚୟ ଟିକେ।
ମୋ ନାଁ ଶଶଧର ସାମଲ, କାର୍ଯ୍ୟନିର୍ବାହୀ ଅଧିକାରୀ, ସଦର ବ୍ଲକ ମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସଭାପତି। ଆମର କାଇମାଟି ପଞ୍ଚାୟତରେ ଘର ଯେତେବେଳେ ଇନକ୍ୱାରି ହେଉଥିଲା, ସେତେବେଳେ ଯେଉଁ ଆମର ମହିଳା ପିଓ ଅସମ୍ମାନିତ ହେଲେ, ତାହାରି ଉପରେ ଆମେ ଆଜି ଗଣଧାରଣା ଦେଇ ବସିଛୁ।
କ'ଣ ଦାବି ରହିଛି?
ତା ଭାବି ଆମେ ଯେହେତୁ ଫିଲ୍ଡରେ କାମ କରୁଛୁ ବା ମାନେ ଡୋର ଟୁ ଡୋର, ଏଇ ଯେଉଁ ଗାଁ ଗାଁ ବୁଲିକିରି ଘର ଇନକ୍ୱାରି କରୁଛୁ, ଆମେ ତାରି ଉପରେ ଚାରିଟି ଦଫା ରଖିଛୁ। ଗୋଟିଏ ହେଲା ଆମର ମାନେ ସରକାରୀ କର୍ମଚାରୀଙ୍କ ସୁରକ୍ଷା ଦରକାର, ଆଉ କର୍ମକ୍ଷେତ୍ରରେ ରାଜନୈତିକ ଚାପ ଦୂରୀକରଣ ହେବା ଦରକାର, ଏବଂ ଆଉ ଗୋଟିଏ ରହିଲା ମିଥ୍ୟାରୋପ ଯେଉଁ ଦେଇଛନ୍ତି ଯେ ନାଇଁ ଏମିତି ମିଥ୍ୟାରୋପ ଲଗେଇ ସେଟା ଦଫା ଲଗେଇଛୁ, ଏବଂ ମହିଳା କର୍ମଚାରୀଙ୍କୁ ଯେଉଁମାନେ ଅସମ୍ମାନ କରିଛନ୍ତି ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି।
ଦେଖୁଛନ୍ତି, କହୁଥିଲେ ତାଙ୍କର ଦାବି ରହିଛି ଯେ କି ଏଇ ଘଟଣାରେ ଯିଏ ନିଜେ ପୀଡ଼ିତା ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆଉ କିଏ କହିବେ? ତ କ'ଣ କହିବେ, କ'ଣ ଘଟଣା ଥିଲା ସେଦିନ, ଆଉ ଆଜି ଯୋଉ ଧାରଣା ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲିବ?
ସେଦିନ ଦେଖନ୍ତୁ, ଆମେ ତ ପ୍ରଥମେ ଯାଇଥିଲୁ, ସେଦିନ ସେ ଚାଳ ଘର ଦେଖେଇଥିଲେ। ଚାଳ ଘର ସାଇଡରେ କୋଠା ଘର ଦି ବଖରା ଥିଲା। ସେମାନେ ଦୁଇ ଭାଇ ସେଠି ରହୁଥିଲେ, ଦୁଇ ଭାଇ ରହୁଥିଲେ। ତ ଆମେ ଗୋଟେ ଭାଇଙ୍କୁ ସେ ଚାଳ ଘର ଦେଖିକି ସେମାନେ ଘର ନେଇ ସାରିଛନ୍ତି, ଗୋଟେ ଭାଇ ନେଇଛନ୍ତି, ତାଙ୍କ ସାନ ଯିଏ ଅଛନ୍ତି ଟିକିନା ନାୟକ, ନରେଶ ନାୟକ। ତ ଆମକୁ ସେତେବେଳେ କୁହାଯାଇଥିଲା, ଯେତେବେଳେ ଆମେ ଦେଖିଥିଲୁ ସେ ଘର, ସେତେବେଳେ କୁହାଯାଇଥିଲା ସେ ଛାତ ଘର ଦୁଇ ସାଇଡରେ ଥିବା ଛାତ ଘର ଦୁଇ ବଖରା ହେଉଛି ନିରଞ୍ଜନ ନାୟକଙ୍କର। କିନ୍ତୁ ପରେ ତାଙ୍କୁ ତାପରେ ବି ଆମେ ତାଙ୍କୁ ଗୋଟେ ଘର ତାଙ୍କ ସାନ ଭାଇ ସେ ଯୋଉ ଥିଲେ ତାଙ୍କୁ ଦିଆଯାଇଥିଲା।
ତ ମନ୍ତ୍ରୀ ଯାହା କହିଲେ, ତାଗିଦ କଲେ, ବଦଳି ପାଇଁ ମଧ୍ୟ ଧମକ ଦେଲେ, କିନ୍ତୁ ତାଙ୍କର ଆପଣ ଅଭିଯୋଗ କରୁଛନ୍ତି ତାଙ୍କର କର୍ମୀ ବା ତାଙ୍କର ସହକର୍ମୀ ମାନେ କିଛି ଅସମ୍ମାନ କରିଥିବା କଥାକୁ ଆପଣ ଦାବି କରୁଛନ୍ତି।
ଆପଣ ତ ଦେଖିଥିବେ ଭିଡିଓରେ, ଆଉ ଦେଖିଥିବେ କେମିତି ସବୁ କୁହାଯାଇଛି ମତେ।
ଯାହା ଦେଖୁଥିଲେ, ଇଏ ଥିଲେ ସେଇ ଯିଏକି ଅସମ୍ମାନ ହୋଇଥିବା ପିଓ ମ୍ୟାଡାମ। ସେ ତାଙ୍କର ପ୍ରତିକ୍ରିୟା କରୁଥିଲେ ଯେ ଯୋଉମାନେ ମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ ଏବଂ ଧମକ ଦେଇଥିଲେ ବଦଳିର, କିନ୍ତୁ ତାଙ୍କର ଯୋଉ ସହକର୍ମୀ ବା ବିଜେପିର ଦଳୀୟ କର୍ମୀମାନେ ତାଙ୍କୁ ଅସମ୍ମାନ କରିଥିଲେ ଏବଂ ଟଙ୍କା ନେବା
ନିହାତି ଭାବରେ ଯେମିତି ଆପଣ କହିଲେ ଯେ କଲମ ଛାଡ଼ ଆନ୍ଦୋଳନ ପିଓ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯାଞ୍ଚକୁ କେନ୍ଦ୍ର କରି ଯେଉଁ ସ୍ଥିତି ଉପୁଜିଥିଲା, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପଞ୍ଚାୟତସ୍ତରୀୟ ଅଧିକାରୀଙ୍କ ଭିତରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାହା ରାଜ୍ୟବ୍ୟାପୀ ବର୍ତ୍ତମାନ ପ୍ରତିବାଦର ରୂପ ନେଇଛି। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର।